ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଢେଙ୍କାନାଳ ହିନ୍ଦୋଳ ଏବଂ ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନ। ହିନ୍ଦୋଳରେ 85.7% ମତଦାନ ହୋଇଥିବା ବେଳେ ଅତାବିରାରେ 73% ମତଦାନ ହୋଇଛି। ହିନ୍ଦୋଳରେ ଆଜି ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ ପ୍ରକ୍ରିୟା। 16ଟି ୱାର୍ଡ ପାଇଁ 54 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 9704 ଜଣ ଭୋଟର। ସେଥିମଧ୍ୟରୁ 4898 ପୁରୁଷ ଥିବାବେଳେ ମହିଳା ଭୋଟର ଥିଲେ 4509 ଜଣ। ସେହିପରି ଅତାବିରାର 12ଟି ୱାର୍ଡର 38 ପ୍ରାର୍ଥୀଙ୍କ ପାଇଁ ହୋଇଛି ଭୋଟିଂ। ମୋଟ 13,005 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେଥିମଧ୍ୟରୁ 6580 ଜଣ ପୁରୁଷ ଭୋଟର ଥିବାବେଳେ 6425 ଜଣ ମହିଳା ଭୋଟର ରହିଛନ୍ତି। ଦୁଇ ଏନ୍ଏସି ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ହିନ୍ଦୋଳ ଏନ୍ଏସି ପାଇଁ ଯେଉଁ ନିର୍ବାଚନ ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ବୁଥରେ ମତଦାନ ସମାପନ ହେଇଛି। ଶେଷ ରିପୋର୍ଟ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ବୁଥରେ ମତଦାନ କମ୍ପ୍ଲିଟ୍ ହେଇସାରିଛି। ଟୋଟାଲ ଭୋଟ ପୋଲ୍ ଏବେ 85.7% ହେଇଛି।